10 ମିନିଟ୍ 15% ଅଛି।
ଆଁ, ଶୁଭୁନି ମତେ କିଛି, କ'ଣ କହୁଛ? ହାଇ ଗାଇସ୍, ଦେଖନ୍ତୁ, ମୁଁ ଏବେ ଗାନା ଶୁଣିବାରେ ବିଜି ଅଛି। ତ ଏବେ ଶୋଇଥିଲି, ରାଜୁ ଭାଇ ନେଇକି ଆସିଲେ ଆମର ଏଟା ଆଜି ଏବେ ଆସିଲା ସାଙ୍ଗେ ସାଙ୍ଗେ। ତ ସୁଇଟିଙ୍କର ବି ଆଜି ଗିଫ୍ଟ ଖୋଲିବାର ଅଛି। ତ ସେ ଉଠିକିରି ଦେଖନ୍ତୁ, ପାଗଳାଙ୍କ ପରିକା ହେଇଛି। ତ ସୁଇଟି ମୋତେ ଉଠେଇଲେ, କହିଲେ ଚାଲ ଚାଲ ଗିଫ୍ଟ ଖୋଲିବା। ସିଏ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି ଗିଫ୍ଟ ଦେଖିବା ପାଇଁ, ଆଉ ମୁଁ ବି ଅଛି, କାହିଁକିନା ମୁଁ ଡ୍ୟୁଟି ପଳେଇଥିଲି ବୋଲି ସେ ଖୋଲି ନଥିଲେ। ମୋତେ ହିଁ ୱେଟ୍ କରିଥିଲେ କି ବନ୍ଦନା ଆସିଲେ ଦୁଇ ଜଣ ମିଶିକି ସାଙ୍ଗ ହେଇକିରି ଗିଫ୍ଟ ଖୋଲିବୁ। ତ ସେଥିପାଇଁ ଏବେ ମୁଁ ଉଠି ଯାଇଛି, ପାଗଳି ବି ହେଇଯାଇଛି। ଦେଖୁନାହାନ୍ତି, ପାଗଳି ଏମିତି ଟିକେ ଟିକେ କରିଦେବା।
ସେଇଟା ମୋବାଇଲ।
ହଁ, ତ ଚାଲନ୍ତୁ ଗିଫ୍ଟ ଖୋଲିବା। ଥଣ୍ଡା ବି ବହୁତ ଲାଗୁଛି। ବ୍ଲାଙ୍କେଟ୍ ମୁଁ ଘୋଡ଼େଇ ହେଇକିରି ଗିଫ୍ଟ ଖୋଲିବି। ତ ଆପଣ ଫୁଲ୍ ମୋର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
10 ମିନିଟ୍ 15% ଅଛି।
ଆଁ, ଶୁଭୁନି ମତେ କିଛି, କ'ଣ କହୁଛ? ହାଇ ଗାଇସ୍, ଦେଖନ୍ତୁ, ମୁଁ ଏବେ ଗାନା ଶୁଣିବାରେ ବିଜି ଅଛି। ତ ଏବେ ଶୋଇଥିଲି, ରାଜୁ ଭାଇ ନେଇକି ଆସିଲେ ଆମର ଏଟା ଆଜି ଏବେ ଆସିଲା ସାଙ୍ଗେ ସାଙ୍ଗେ। ତ ସୁଇଟିଙ୍କର ବି ଆଜି ଗିଫ୍ଟ ଖୋଲିବାର ଅଛି। ତ ସେ ମୋତେ ଉଠେଇଲେ, ଚାଲ ବନ୍ଦନା ଗିଫ୍ଟ ଖୋଲିବା। ତ ମୁଁ ପୁରା ବିଜି ଅଛି, ଆଉ କ'ଣ କହୁଛି ବି ଶୁଣିପାରୁନି, ଜାଣି ବି ପାରୁନି ଯାହା ବି କହୁଛି ହେଲା। ସୁଇଟି କଣ ପାଇଁ ହସୁଛନ୍ତି? ମଜା ଆସୁଛି ବଢିଆ, ମୁଁ କାହା କଥା ବି ଶୁଣିପାରୁନି। ତ ସୁଇଟିଙ୍କର ଗିଫ୍ଟ ଅଛି ସେଠି। ଆଚ୍ଛା, ସୁଇଟି ପୁଣି ରାଗିଯିବେ ନା, ତ ମୁଁ ଖୋଲି ଦଉଛି। ଲଡ଼କି, ଶୁଣି ଦିଅନ୍ତୁ ଗାନା।
ବାହାରକୁ ସବୁ ଗୀତ ଶୁଭିଲା।
ନୋ, ପାଗଳ ହେଇଯାଇଛି।
ରାଜୁ, କେତେ ପରେ ନେଲା ଏଇଟା? କେତେ ନେଇଥିବ?
ପୁରା ପାଗଳ ହେଇଯାଇଛି।
2000 1500 କଣ ନେଇଥିବ? 2000 1500 କଣ ନେଇଥିବ?
ମୁଁ ଗୋଟେ ଅର୍ଡର କରିଦେବ ମୋ ପାଇଁ ଲଡ଼କି।
କିଏ ଲଗେଇବ? ମୋ ଛୋଟଟା ଅଛି ନା, ଫୋନ ଫୋନ ଆଇଲେ ଭଲ କଥା ହବ।
ଚାଲ ଗିଫ୍ଟ ଖୋଲିବା। ସୁଇଟିଙ୍କର ବାର୍ଥଡେ ଗିଫ୍ଟ ଏବେ ଅନବକ୍ସିଂ କରିବୁ। ତ ଚାଲନ୍ତୁ, ସୁଇଟିକି କିଏ କ'ଣ ଗିଫ୍ଟ ଦେଇଛନ୍ତି। ଆଉ ମୋର ତ ଛୋଟ ଗିଫ୍ଟଟା, ସୁଇଟିଙ୍କର ପସନ୍ଦ ହେବ କି ନ ହେବ ତା ତ ଜାଣିନି।
ମୋର ଇଏ ଅଛି।
ଟାଇମ୍ କେତେଟା?
ଟାଇମିଂ।
8:25।
25, 35, 40 ଭିତରେ।
ଏ ଜଗନ୍ନାଥ ନେଇକି ଯାଉନ, ଶୁଣିକି ଗାଧେଇବା।
ନାଇଁ, ରାଜୁ ପାଣି ପାଇଁ ଗଲାଣି ଆମର। ତ ସେ ଏ ଚକୋଲେଟକୁ ପୁରା ଓପନ୍ କରିଦେଇଛନ୍ତି। ଆଉ ଏ ଚକୋଲେଟ୍ ହେଉଛନ୍ତି ତାଙ୍କର, ମୁଁ କହୁଛି ମୋର, ହେଲେ ଜଣା ନାହିଁ ଏ କାହାର। ଆଚ୍ଛା, ଠିକ୍ ଅଛି। ମୁଁ ଥଣ୍ଡା ଲାଗୁଛି ବହୁତ ଜୋରରେ, ତ ମୁଁ ଟିକେ ବ୍ଲାଙ୍କେଟରେ। ଆଚ୍ଛା ହଁ, ମୁଁ ଷ୍ଟାଇଲ୍ ମାରିବି ନା। ତ ଦେଖ କେମିତି ହିରୋଇନ୍ ମାନେ ଏମିତି ଏମିତି କରି କଥା ହୁଅନ୍ତି, ତ ମୋତେ ଜଣା ନାହିଁ।
ତମେ ଚମକୁଛ ଚମକୁଛ, ଏତେ କାଇଁ ତମେ ଚମକୁଛ ଚମକୁଛ?
मजा आया।
ଆଚ୍ଛା, ଏଟା ଗୋଟେ ମସ୍ତି ଥିଲା, ତ ମାଇଣ୍ଡ କରିବେନି, ମୁଁ ହିରୋଇନ୍ ନୁହଁ। ତ ଚାଲନ୍ତୁ ଅନବକ୍ସିଂ କରିବା ସୁଇଟିଙ୍କର ଗିଫ୍ଟ। ଠିକ୍ ଅଛି, ଏଇଠି ମୁଁ ଦେଖୁଛି, ମୁଁ ଆଣୁନାହିଁ ହେଲା।
କାହିଁକି?
ଖାଲି ମୋର ପୁରା ଭିଡ଼ିଓ ଦେଖନ୍ତୁ, ସୁଇଟିଙ୍କି କ'ଣ ଗିଫ୍ଟ ମିଳିଛି କ'ଣ ନାହିଁ ଆପଣମାନେ ଜାଣିପାରିବେ। ଆଉ ଯଦି ତ ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ଆଚ୍ଛା, ଠିକ୍ ଅଛି, ବୁଝିପାରିଲି, ଆପଣମାନେ କରିଦେବେ ହେଲା।
ତ ଚାଲନ୍ତୁ ଖୋଲିବା, ମୁଁ ଆଉ ଲେଟ୍ କରିବିନି। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଏମିତିରେ ଦେଖିବା ପାଇଁ କ'ଣ ସବୁ ଗିଫ୍ଟ ଆସିଛି। ତ ଚାଲନ୍ତୁ ଦେଖିବା। ସୁଇଟି ଗୋଟେ ଗୋଟେ କରିକିରି ଓପନ୍ କରିବେ ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଭଲସେ କ୍ଲିୟର କିରି, କାହିଁକିନା ମୋ ବର୍ଥଡ଼େରେ ତ ଆପଣମାନଙ୍କୁ କ୍ଲିୟର କିରି ଦେଖା ଯାଇନଥିବ, କାହିଁକିନା ରାତି 12ଟାରେ ମୁଁ ଓପନ୍ କରିଥିଲି। ତ ଏବେ ମାତ୍ର 8ଟା ବାଜିଛି, ତ ଓପନ୍ ହିଁ କରିବି। ତ ଚାଲନ୍ତୁ ଦେଖେଇବା ଆମେ ସୁଇଟିଙ୍କର ଗିଫ୍ଟ। ମ୍ୟାଡ଼ାମ୍ ଯିଏ ଏଠି ବସିଛନ୍ତି, ଦେଖନ୍ତୁ, ପୁରା ଘୋଡ଼େଇ ହେଇକିରି, କାହିଁକିନା ଥଣ୍ଡା ଲାଗୁଛି ବହୁତ ଜୋରେ, ସେଥିପାଇଁ ଆମେ ବ୍ଲାଙ୍କେଟ୍ ଘୋଡ଼େଇ ହେଇକିରି ଶୋଇଥିଲୁ। ହଁ, ବାଙ୍ଗାଲୋରରେ ତ ବହୁତ ଥଣ୍ଡା। ସୁଇଟି ଟିକେ ଦେଖନ୍ତୁ।
କଳା କାଠ ପଡ଼ିଗଲେଣି ଥଣ୍ଡାରେ।
कुछ भी, कुछ भी।
କାଲି ଗୋଟେ ଦିନର ବର୍ଥଡେ ତାଙ୍କର ସେଲିବ୍ରେସନ୍ କଲେ, ଆଉ ସେଇ ଗୋଟେ ଦିନରେ ତାଙ୍କୁ ପୁରା ଥଣ୍ଡା ହେଇଯାଇଛି। ମୋତେ ତ ହେଇଗଲାଣି ଗୋଟେ ସପ୍ତାହ। କ'ଣ
ହେଲା କେଜାଣି?
ମୁଁ ତ ପାଗଳି। ଆଉ ଚାଲ ଖୋଲିଆ।
ଦର୍ଶକ ବନ୍ଧୁ କହିବେ, ଚାଲ ଚାଲ କହି କେତେ ସମୟ ଗପିଲାଣି।
ଓପନ୍ କର, ହଁ, ଓପନ୍ କର।
ତୁ ଖାଲି ପକା, ମୋବାଇଲ ପକା ଫାଷ୍ଟ କାର।
ମୁଁ କଇଁଚି ନେଇକି ଆସେ।
ଜଲ୍ଦି ଆଣେ, ଯା ଜଲ୍ଦି ଆଣେ।
ସୁଇଟି କ'ଣ କହିଲେ ଶୁଣିପାରିଲେ ନା? ମୁଁ ଖାଲି ଛଇ କରୁଛି, ମାନେ ମୁଁ ଏମିତି ଟିକେ ନଟଙ୍କି କରେ ହେଲା, ତ ଭିଡ଼ିଓ ଏଡ଼ିଟିଂ କରିଲା ବେଳେ ମୋ ନଟଙ୍କି ସବୁ କାଟିଦିଏ। ସେ ସେଇଥିପାଇଁ କହୁଛନ୍ତି ଖାଲି ତୁ ଛଇ କାଢ଼ିବୁ ଆଉ ମୁଁ ଜାଣିଛି ତୁ କାଟିଦେବୁ ବୋଲିକିରି। କିନ୍ତୁ ମୁଁ ଏଟାରେ କାଟିବିନି, ପକ୍କା ରଖିବି।
ହଉ ଦେଖିବା ଆଉ।
ହଉ।
ଦେଖିବା ଦେଖିବା।
ତମେ ତ ରଖି ଦେଖିବ ନା, ତ ଇଏ ଦେଖିବେ ନା, ଜାଣିପାରିବେ। ତ ସତରେ କିନ୍ତୁ ମୁଁ ବହୁତ ନଟଙ୍କି କାଢ଼େ।
କେତେ ଆଡ଼କୁ ନେବି?
ସେମିତି ତ ଏତେ ଲେଟ୍ ହେଇଯିବ ନା, ତମେ କୁଆଡ଼ୁ କୁଆଡ଼ୁ ଏତେ ସବୁ।
ହେଲା।
ଏତେ ତ ନାଁ ଲେଖା ହେଇନି, ହେଲେ ସେଠି କେମିତି ଜାଣିଲି ମୁଁ ଆଣିଛି ବୋଲିକି?
ଏଇଟା ବନ୍ଦନା ଦେଇଛି।
ରାଜୁ ଭାଇ ଆଇଲେ।
ମ୍ୟୁଟ୍ ମାରିଦେବୁ।
କଣ କଣ ବାହାରିଛି?
ଗିଫ୍ଟ ଦେଖା।
କଣ?
ଏଇଟା ବନ୍ଦନା ଦେଇଛି।
କଣ ସେଇଟା?
ମୁଁ ଖୋଲୁଛି ବା, ମୁଁ କଣ ଜାଣିଛି?
ଜଲ୍ଦି ଖୋଲୁନ, ଟାଇମ୍ ହେଲା।
ଖୋଲୁଛି ବା ଏଠି। ଚେନ୍, ମୁଁ ଯୋଉଟା ଡାଉଟ୍ କରିଥିଲି ସେଇଟା ଏକା। ସିଲଭର ଚେନ୍ ବନ୍ଦନା ଦେଇଛି।
ଚାନ୍ଦି।
Thank you.
Silver.
କଣ କୁହନ୍ତି କି ତାକୁ?
ଚାନ୍ଦି, ଚାନ୍ଦି।
ଏଇଟା ହଉଛି ମୋ ଗିଫ୍ଟ।
ଖାଇସାରିକି ନାହିଁ ଟୋଟାଲି।
ମୋର ଗିଫ୍ଟ।
ଆଗରୁ ତ
ତମେ ଖାଇବନି ରାଜୁ? ଖାଇବନି?
ଖାଇଥିଲି ବା ବିରିୟାନୀ।
ହଉ, ଏଇଟା ରଖ ସାଇଡ୍।
ଏଇଟା
ଛୋଟ ଛୋଟରୁ ଆରମ୍ଭ କରିବା।
ଖୋଲିଲେନି, ପସନ୍ଦ ହଉଛି କି ନାହିଁ ବି କହିଲେନି, କିଛି ବି କହିଲେନି। ମୁଁ ଖୋଲିକି ନିଜେ ଦେଖେଇବି।
Thank you କହିଲି ନା? ଆପଣମାନେ ଦେଖିଲେ ଜାଣିପାରିବେ।
ଦେଖିଲେନି ବି କେତେ ମାନେ ଠିକ ହବ କି ନ ହବ, ପସନ୍ଦ ଅଛି କି ନାହିଁ।
ଯାହା ବି ହଉ, ଗିଫ୍ଟ ଗିଫ୍ଟ, ବୁଝିପାରିଲ? ଯାହା ବି ହେଲେ ଚଳିବ।
ମୁଁ ଦେଖେଇ ଦଉଛି, ଦେଖ ନା, ତମ ବେକରେ ଲଗେଇଦି। କାଲି ତ ଡ୍ୟୁଟି।
କାଲି ଡ୍ୟୁଟି ଯିବି, ପୁଣି ଖୋଲିକି ଯିବି।
ହେଲେ ଡ୍ୟୁଟିରେ ତ ଆଲାଉ ନାହିଁ। ଲଗେଇବି।
କେତେ ପଇଲା ଏଇଟା?
କାହିଁ ତମ କାହିଁ କହିବି କେତେ ପଇଲା?
କହୁନୁ।
ମୁଁ କାହିଁ କହିବି? ଠିକ ପଡୁଛି ତ, ମସ୍ତ ଦେଖାଯାଉଛି।
ବଢିଆ ହେଇଛି, thank you.
ସତ ପସନ୍ଦ ଅଛି ନା?
ଭଲ ଲାଗୁଛି। ଲକେଟଟା ଭଲ ହେଇଛି।
ଚଏସ୍ କର।
ଏଇଟା ଦେଇଛନ୍ତି ପ୍ରଦୀପ ଭାଇ।
ଚଏସ୍ ହଉଛି ମୋର, ତ ଭଲ ପସନ୍ଦ ହେଇବ ନା।
ଆଉ ବନ୍ଦନାର ଚଏସ୍ ପୁଣି ଖରାପ ହବ, ସେଇଟା କେବେ ବି ହେଇପାରିବନି ନା କଣ?
ହଁ, ଏତେ ଦେଖିକି ବି କୁହନି ହେଲା।
କଣ, ସେଟା ସତ କଥା।
ସତ କଥା। ରାଜୁ, ତମକୁ ମୋ ପସନ୍ଦ ପସନ୍ଦ ହୁଏ କି?
କାହିଁ ପସନ୍ଦ ନୁହେଁ?
ଏ ରାଜୁ, ତମକୁ ମୋ ପସନ୍ଦ ପସନ୍ଦ ହୁଏ କି?
ତାଙ୍କୁ ଶୁଭା ଯାଉନି, ସେ କାଢିକି ଆଇଲାଣି।
ହଁ।
ମୋ ପସନ୍ଦର ଜିନିଷ ତମକୁ ପସନ୍ଦ ହୁଏ କି?
ହଁ, କଣ କହିବି?
ଦେଖ ତ, ଏଇଟା ଭଲ ଲାଗୁନି?
ହଁ।
ଲକେଟଟା ଭଲ ଲାଗୁନି?
ହଁ।
ଆଉ ପୁଣି ନାଇଁ କହୁଛି, ପସନ୍ଦ ହୁଏନି।
ଫୋପାଡ଼ି ଦେ ଧରି। ଭଲ ଲାଗୁନି, ଫୋପାଡ଼ି ଦେ।
ଚେନ୍।
କିଏ ମୁଁ କହିଛି କି ସିଏ କହିଲେ?
ଚେନ୍ ଟା ତମକୁ ପସନ୍ଦ? ମୁଁ ଚେନ୍ ଟା ଡାଉଟ।
ସାଇ ବାବା ଦେଇଛନ୍ତି। Thank you Pradeep ଭାଇ।
ମୋର ଫେଭରାଇଟ୍ ଗଡ୍ ସାଇ ବାବା।
ଏଇଟା ଦେଇଛି ଜଗା।
ପାଖକୁ ଟିକେ ରଖ, ମୁଁ ପାଖରେ ଧରୁଛି ଫୋନ୍।
ରଖ ନହେଲେ।
ବହୁତ ଦୂରିଆ ହେଇଯାଉଛି ତ ମୁଁ ଧରି ଦଉଛି, ବେଟର ହବ। ଧରିକି ଦେଖିଲେ ଶୀଘ୍ର ଶୀଘ୍ର। ବହୁତ ଥଣ୍ଡା ହଉଛି ବାଙ୍ଗାଲୋରରେ, ଆଉ ଗାଁରେ ତ କୋଉ ପରିକା ଥଣ୍ଡା ହଉଛି।
ମୁଁ ତ କାଲି ଶୋଇ ପଡିଥିଲି 2 ଘଣ୍ଟା। ହଁ, ଏଇଟା ପିନ୍ଧିକି ଗଲେ ହବ। ଏଇଟା ସଫା ଠିକ୍ ସେ ହେଇଛି ତ?
ସବୁ ସଫା ହେଇଛି।
ହାରମୋନିୟମ।
ରୁହ।
ତାର ଲାଇଟିଂ ବି ଅଛି।
କିଏ ଦେଇଥିଲେ ଏଇଟା?
ଜଗା।
ଜଗା।
ବଢିଆ ହେଇଛି।
ମୁଁ ଗୀତ ଗାଇବି। ମସ୍ତ ହେଇଛି ଦେଖନ୍ତୁ।
Thank you Jaga. ହଁ।
ପ୍ରିନ୍ସ।
ବନ୍ଦନା କହୁଥିଲା ତମେ ଘଣ୍ଟା ଦେଇଥିବ ବୋଲିକି। ଘଣ୍ଟା ନୁହଁ, ସେ ଗୋଟେ ସାଇବାବା ସେଟା।
ୱାନ୍ ମିନିଟ୍, କଲ୍ ଆସୁଛି ମୋର। ହେଲେ ମୋର ଫୋନ୍ ଆସିଲା ତ ଫୋନ୍ ରିସିଭ୍ କରିବାକୁ ପଡ଼ିଲା, ସେଥିପାଇଁ ଷ୍ଟପ୍ କରିଦେଇଥିଲି ମଝିରେ। ଚାଲନ୍ତୁ, ଏବେ ପୁଣି ଷ୍ଟାର୍ଟ କରିବା। ଲାଷ୍ଟ ଗିଫ୍ଟ ହିଁ ଥିଲା ଡ୍ରେସ୍।
ଡ୍ରେସ୍ କିଏ ଦେଇଛି, ନାଁ ଲେଖା?
ଡ୍ରେସ୍ କିଏ ଦେଇଛନ୍ତି, ହେଲେ ନାଁ ବି ଲେଖିନାହାନ୍ତି ଏତେ।
ଯିଏ ବି ଦେଇଛନ୍ତି ସେମାନେ ତାଙ୍କୁ ଧନ୍ୟବାଦ।
Thank you, ମୋ ତରଫରୁ ବି thank you ତାଙ୍କୁ, କାହିଁକିନା ଏତେ ସୁନ୍ଦର ସୁନ୍ଦର ବି ଦେଇଛନ୍ତି ଗିଫ୍ଟ, ହେଲେ ବି ନା ଆଟଲିଷ୍ଟ ନାଁ ତ ଲେଖିଥିଲେ ଆମେ ତ ଜାଣିଥାନ୍ତୁ।
ନାଁ ଟିକେ ଲେଖିବା କଥା ଥିଲା। ଆମେ ଜାଣିପାରିଥାନ୍ତୁ ନା।
ମୁଁ କ'ଣ କହିବି, ମୁଁ ବି ତ ନାଁ ଲେଖିନଥିଲି। ହେଲେ ମୁଁ ଜଲ୍ଦି ଜଲ୍ଦିରେ ଥିଲି ନା, ତ ସେଥିପାଇଁ ନାଁ ଲେଖି ପାରିନଥିଲି, କାହିଁକିନା ଆସିବାର ଥିଲା ଆଉ ରୁମ୍ରେ ବି ବହୁତ କାମ ଥିଲା, ତ ସେଥିପାଇଁ ମୁଁ ନାଁ ଲେଖିଲିନି।
ତୋର ଜଣା।
ଛାଡ଼, ନାଁ ବି ଲେଖି ନାହିଁ। ତ ମୋତେ ଏଇଟା କପ୍ ବି ବଢ଼ିଆ ଲାଗିଲା। ତ ମୋର ବି ମୋର ବି ଗୋଟେ କପ୍ ଅଛି ଆଉ ଏ ସୁଇଟିଙ୍କର ବି।
ମୋଟୁ ଦେଇଛି। ଚେସ୍ କରିବା ଦି ଜଣ।
ଆମେ ଚେସ୍ କରିବୁ ଆଉ କଫି ପିଇବୁ। ଆহ, ମଜା ଲାଗିବ। ହେଲେ ସବୁଠୁ ମୋତେ ଏଇଟା ମୋତେ ମସ୍ତ ଲାଗୁଛି। ଦେଖନ୍ତୁ, ଆପଣଙ୍କୁ ଦେଖାଯାଉ ମାନେ ଲାଇଟ୍ ଆସୁଛି, କ୍ଲିୟର ଜଣା ପଡୁନଥିବ, ହେଲେ କିନ୍ତୁ ମସ୍ତ, ରିଏଲରେ ମସ୍ତ ଦେଖାଯାଉଛି।
ଲାଇଟ୍ ଆସୁଛି। ଯିଏ ବି ଦେଇଥିଲେ ନାଁ ଲେଖିନାହାନ୍ତି।
ହଁ, ହେଲେ ବି ନାଁ ଲେଖିନାହାନ୍ତି। ଏ ହେଉଛି ମାନେ ମୁଁ ଆଉ ମଝିଟା ସୁଇଟି ଆଉ ଇଏ ମୋ ସାଙ୍ଗ ଭାରତୀ।
କେତେ, ତିନି ଜଣ ଅଛନ୍ତି?
ହଁ, ଆମ ତିନି ଜଣଙ୍କର ଫଟୋ ହିଁ ଏଥିରେ ଲାଗିବ। Thank you ଯିଏ ବି ଦେଇଛନ୍ତି। ଆଉ ଦେଖନ୍ତୁ, ଆମେ ତିନି ଜଣ ଏମିତି ହିଁ ସବୁବେଳେ ରହୁ, କାହିଁକିନା ଜଣେ ନାହାନ୍ତି ତ, ସେ ଗାଁରେ ଅଛନ୍ତି ତ, କିନ୍ତୁ ହେଲେ ଏ ଫଟୋରେ ଦେଖନ୍ତୁ, ଇଏ ଯେମିତି ଅଛନ୍ତି ହେଲା, ଆମେ ତିନି ଜଣ ସେମିତି ହିଁ ସବୁବେଳେ ମସ୍ତି କରୁ ନା।
ମିଶିବୁ ଭାରତୀ। ଫଟୋ ତ ଲାଗିନି।
ଆମେ ଭାରତୀ ତ ନାହାନ୍ତି, ତ ଭାରତୀଙ୍କୁ ବହୁତ ମିସ୍ କରୁଛୁ।
ଭାରତୀ ଭିଡିଓ ଦେଖିଲେ ଜାଣିପାରିବ ଆମେ ତାକୁ କେତେ ମିସ୍ କରୁଛୁ।
Miss you, ଭାରତୀ।
ତାପରେ ବି ସେ କଲ୍ କରି କହୁଛି ନା, ମତେ କେହି ମିସ୍ କରୁନା।
ହଁ, କହିବେ କି ମତେ ମିସ୍ ବି କରୁନାହାନ୍ତି ହେଲା, କିନ୍ତୁ ଆମେ ବହୁତ ମିସ୍ କରୁଛୁ। ଆଉ ଏ ବି ଦେଖନ୍ତୁ, ଏ ବି ମସ୍ତ ହେଇଛି।
ଅଞ୍ଜଳି।
ଅଞ୍ଜଳି ଦେଇଛନ୍ତି, thank you Anjali. ଏ ବି ମୋତେ ବହୁତ ପସନ୍ଦ ଅଛି। ଖାଲି ଏଠି ଦେଖନ୍ତୁ, ଏଠି କିଏ ରହିବେ? ଇଏ ସୁଇଟିଙ୍କ ହଜବେଣ୍ଡ ଆଉ ସୁଇଟି।
ମାନେ ଫଟୋ ଯାହା ଦେଇଥିବ ସେୟା ରହିବେ ନା କଣ?
ହଁ, ଫଟୋ ଯାହା ଦେଇଛି ତ ସେୟା ହିଁ ତ ରହିବେ ନା ନାଇଁ?
Photo frame.
ଦେଖ, I Miss you.
I miss you. I miss you ମାନେ ମୁଁ ଯାହାକୁ ମିସ୍ କରୁଛି, ମୁଁ ଏଠି ରଖିବି। ମୁଁ ମୋ ସାଙ୍ଗମାନଙ୍କୁ ବେଶୀ ମିସ୍ କରିବି ତ ଏଇଠି ରଖିବି।
ନା ସାଙ୍ଗମାନଙ୍କୁ ବି ନୁହଁ ତ, ଏଠି ସିଏ ଆଉ ସେ ତାଙ୍କ ମ୍ୟାରେଜ ପରେ ସିଏ ମାନେ ସୁଇଟି ଆଉ ତାଙ୍କ ହଜବେଣ୍ଡଙ୍କର ଫଟୋ ଲଗେଇ।
ଆଉ ଛୁଆର ବି ରଖିବ।
ନାହିଁ ତ, ବେବିର ରଖିବା ପାଇଁ ତ ରଖି ଚୁପକିନ କହିଦଉଛନ୍ତି ହେଲା, ମାନେ ବେବିର ରଖିବେ, ବେବିର ଫଟୋ ତ ନାହିଁ ତ ଆଡଜଷ୍ଟ କରିଦେବେ ସେଇଠି ଆଉ।
ଗୁଞ୍ଜି ଦେବି ନା କଣ?
ହଁ, ତ ସମସ୍ତଙ୍କର ଫାଇନାଲି ଗିଫ୍ଟ ବହୁତ ପସନ୍ଦ ବି ଥିଲା। ତ ସୁଇଟିକି ତ କିଛି କହୁନାହାନ୍ତି, କାହିଁକିନା ମୁଁ ଆଜି ଚବର ଚବର ହଉଛି।
ସ୍ପିଚଲେସ୍, କଣ କହିବି? ବହୁତ ଖୁସି।
ଏଣେ ବି ମୋର କାଶ ହଉଛି ଆଉ ମୁଁ ବି ଏମିତି ବହୁତ ଚିଲଉଛି, ତ ତେଣୁକରି ଥଣ୍ଡା ହେଇଗଲାଣି। ମୁଁ ଟିକେ ବ୍ଲାଙ୍କେଟ ଭିତରେ ପଶିଯାଏ।
ଆମେ ଟିକେ ଗୀତ ଶୁଣିଦବା, ଗୀତ ଲଗେଇକି ହାରମୋନିୟମ ବଜେଇଦବା।
ଆପଣମାନେ ତ ଦେଖିଲେ ସୁଇଟିଙ୍କର ସବୁ ଗିଫ୍ଟ, ଆଉ ଆପଣମାନଙ୍କୁ ସବୁଠାରୁ କେଉଁ ଗିଫ୍ଟ ଭଲ ଲାଗିଲା ତ କମେଣ୍ଟ କରିକି ନିଶ୍ଚୟ ଜଣିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ସୁଇଟି, କହିଦିଅ ନା ଟିକେ।
ଆଚ୍ଛା, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଆଣ୍ଡ ସେୟାର କରିଦେବେ, ଆଉ ଭଲ ଲାଗିଥିଲେ କମେଣ୍ଟ କରିବେ।
ଏବେ ସୁଇଟି କହିବେ, କାହିଁକି ନା ମୁଁ ସବୁବେଳେ କହୁଛି, ମୋ ପାଟିରୁ ଶୁଣୁଛନ୍ତି।
କହିଲା ତ ଅଟକେଇ ଦଉଛି।
ତ ସୁଇଟି କହିବେ ନା, ସୁଇଟି ଟିକେ କହିଦିଅ।
ଖାସ କରିକି ମୋ ବର୍ଥଡେ ପାର୍ଟି ଯାହାକୁ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଭଲ ଲାଗିଥିଲେ ନିଶ୍ଚୟ କିନ୍ତୁ ସବସ୍କ୍ରାଇବ୍ କରିଦେବେ। ଏଇଟା obvious।
ନିଶ୍ଚୟ Subscribe କରିବେ। ଆଚ୍ଛା, ସୁଇଟିଙ୍କି ତ ୱିଶ୍ ବି କରିଦେଇଛନ୍ତି ମୁଁ ଜାଣିଛି ତ, ଆଉ ତାଙ୍କ ଗିଫ୍ଟ ବି ଆଉ ଗିଫ୍ଟ ବି ସବୁ ଦେଖି ସାରିଲେଣି।
ସମସ୍ତଙ୍କୁ thank you.
ଠିକ୍ ଅଛି, ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କୁ। ତ bye bye, good night.
ସେ ବାଏ ବାଏ, ଗୁଡ୍ ନାଇଟ୍।
ମୁଁ ପାଗଳି ପାଗଳି।
ପାଗଳି, ମୁଁ ବି ପାଗଳି।
ମୁଁ ପାଗଳି। ଆଉ ଏମିତିରେ ଦେହ ମାନେ ଖରାପ ଟିକେ ଅଛି, ଭଏସ୍ ବି ମାନେ ମଝିରେ ମଝିରେ କାଶ ଆସୁଛି ନା, ତ ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି, କହିବେନି କି କାଶୁଛି କ'ଣ ପାଇଁ ଏତେ ଯେ। ମାନେ ମେଡ଼ିସିନ ମୁଁ ଖାଉଛି, ହେଲେ ବି ଠିକ୍ ହେଇନି, ତ ଟାଇମ୍ ଲାଗେ ନା କାଶ ପାଇଁ, ତ ସେଥିପାଇଁ ସରି ମଝିରେ ମଝିରେ କାଶୁଥିବାରୁ। ତ ଭିଡ଼ିଓକୁ ଏଇଠି ହିଁ ଷ୍ଟପ୍ କରୁଛି। Bye bye.